ହେଲେ ମୋ ନିଜ LIC ପଇସା ରଖିକି ମୁଁ ଭାଇଙ୍କ ପାଇଁ ଗୀତଟା କରିଛି ଗୋଟେ ଗିଫ୍ଟ ଅନୁସାରେ। ବାବୁସାନ, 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 ତମେ ଆମର ହିରୋ, ଆମେ ତମର ଫ୍ୟାନ୍, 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 ଫ୍ୟାନ୍। ସେଦିନ କଥା କଲେ ତ ଯାହା ଠାକୁରଙ୍କୁ ଡାକୁଛୁ ଭଲ ଭାଇଙ୍କ ମାନେ ପଳେଇ ସୁଧୁରି ଗଲେ। ଆଗକୁ ଡାକୁଛୁ, ଠାକୁରଙ୍କୁ ଡାକୁଛୁ କେମିତି ଭାଇ ଆଗକୁ ଏମିତି ମାଡ଼ି ଚାଲନ୍ତୁ। ଭାଉଜ ଅଛନ୍ତି ମାନେ, ଲକ୍ଷ୍ମୀ ମା ଅଛନ୍ତି ମାନେ ଭାଇ ପୁରା ଆହୁରି ଭଲ।
ଗୀତଟିଏ ତମେ ମାନେ ବନେଇଥିଲ।
ଆଜ୍ଞା, LIC ପଇସା ସଞ୍ଚିକି ଭାଇଙ୍କ ପାଇଁ ଗୀତଟା ମୁଁ କରିଛି।
କେତେ ଟଙ୍କା ଖର୍ଚ୍ଚ କରିକି LIC ପଇସାରୁ ଦେଇଥିଲ?
ମୁଁ 30,000 ଖର୍ଚ୍ଚ କରିଛି ଆ ଦେହରେ। ହେଲେ ମୋ ନିଜ LIC ପଇସା ରଖିକି ମୁଁ ଭାଇଙ୍କ ପାଇଁ ଗୀତଟା କରିଛି ଗୋଟେ ଗିଫ୍ଟ ଅନୁସାରେ।
କୋଉ ଗୀତଟା? ଗୀତଟା ଟିକେ ବୋଲିଦିଅ।
ବାବୁସାନ, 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 ତମେ ଆମର ହିରୋ, ଆମେ ତମର ଫ୍ୟାନ୍, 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 ଫ୍ୟାନ୍। କାଲି ଏଇଟା ରିଲିଜ୍ ହେଉଛି ପଞ୍ଚମ ମିଡ଼ିଆ ଚ୍ୟାନେଲରେ, ପ୍ଲିଜ୍ ଯାଇକି ଦେଖିବେ। ଗୀତଟା ବହୁତ ଭଲ ପାଇଦେବେ। ଆମେ LIC ପଇସା କରୁଛୁ, ଦରକାର ଭାଇ ପାଇଁ କ'ଣ, ଭାଇଙ୍କ ପାଇଁ ପୁରା ଡାଇରେକ୍ଟ କିଡ଼ନୀ ବିକିଦେବି।
କାଲି ତାଙ୍କର ଜନ୍ମଦିନ, ଭାଇ ଭୁବନେଶ୍ୱରରେ ନାହାନ୍ତି।
ବହୁତ ମନ ଦୁଃଖ, ଭାଇ ସୁଟିଂରେ ରହନ୍ତି, ଆମେ ତ ମିସ୍ କରୁଛୁ। ହାପି ବାର୍ଥଡେ ଭାଇଜାନ।
ଭାଇଙ୍କ ପାଇଁ କ'ଣ ସବୁ କରିପାରିବ ଯେମିତି କହିଲେ?
ଭାଇଙ୍କ ପାଇଁ କିଡ଼ନୀଟା ବିକିଦେବି, ଦରକାର ପଡ଼ିଲେ ଜୀବନ ଦେଇଦେବି।
ଭାଇ ଏବେ ଭାଇଙ୍କର ଏବେ ସିନେମା ଆଗକୁ ଆସିବାକୁ ଯାଉଛି ମାଲ୍ୟଗିରି ଆଉ
ମୁଁ ସାଇ ବାବାଙ୍କୁ ଡାକୁଛି ଭାଇଙ୍କ ଫିଲ୍ମ କେମିତି ସୁପରହିଟ୍ ହଉ, ଏମିତି ଦମନ ସୁପରହିଟ୍ ହେଲା, ଆହୁରି ଆଗକୁ ଯାଆନ୍ତୁ ଭାଇ।
ଭାଇଙ୍କର ଗୋଟେ କୋଉ ସିନେମାରେ ଗୋଟେ ଡାଇଲଗ୍?
ବାପା ରାଣ ମା ରାଣ ପକେଇଲି ବିଦ୍ୟା ରାଣ। ଆମେ କିଛି ମାଗିପାରୁନୁ, ଭାଇଙ୍କୁ କହୁଛି ଆଶୀର୍ବାଦ ଦିଅନ୍ତୁ, ଯେମିତି ଆଗକୁ ଯିବି ସେମିତି।
ତୁମେ ଭାଇଙ୍କ ପାଇଁ ଏତେ ଭଲ ପାଇବା ଦଉଛ, ଭାଇ ତମକୁ
ମୁଁ ଭାବୁଛି ଦରକାର ପଡ଼ିଲେ ସାଇକେଲ ନେଇକି ପଳାଉଛି ମାଲ୍ୟଗିରି।
ମାଲ୍ୟଗିରି କୋଉଠି ସୁଟିଂ ହଉଛି?
ସେଇଟା ତ କେଉଁ ଜାଗା ପଚାରି ପଚାରି ପଳେଇବା ଆଉ ସାଇକେଲ ଧରିକି ଆଉ।
ସାଇକେଲ ନେଇକି ଯିବ ବୋଲି ଭାବୁଛ?
ହୁଁ।
ଯାଇପାରିବ?
ହଁ, ଯିବାନି ଏଠି କାହିଁକି?
କାଲି ତାଙ୍କ ଜନ୍ମଦିନ।
ହୁଁ।
ଏତେ ରାତି ୱେଟ୍ କରିକି ଯାଇପାରିବ?
ହଁ, ଯିବା ଭାରି, ରାତି ଯାକ ଅନିଦ୍ରା ହେଇକି ଭାଇଙ୍କ ଗୀତ ଶୁଣି ଶୁଣି ଆମେ ପଳେଇବୁ।
ଆଚ୍ଛା, ଭାଇଙ୍କର ଯୋଉ ଗୀତଟା ହେଇଛି ଆଉ ଦି ପଦ ଗାଇବ?
ବାବୁସାନ, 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 ତମେ ଆମର ହିରୋ, ଆମେ ତମର fan, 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 fan. Happy birthday ଭାଇଜାନ। ଉତ୍ତମ ମହାନ୍ତି କଲିଜା ତୁମେ ହିରୋଙ୍କର ବାଦଶାହ, ଅପରାଜିତାଙ୍କ ଗେଲ ବସରିଆ, ତମେ ପରା ଡାହା ବାଳୁଙ୍ଗା, ଡାହା ବାଳୁଙ୍ଗା, ଡାହା ବାଳୁଙ୍ଗା, ଡାହା ବାଳୁଙ୍ଗା, ଡାହା ବାଳୁଙ୍ଗା, ଡାହା ବାଳୁଙ୍ଗା, ଡାହା ବାଳୁଙ୍ଗା।
ଗୀତ କିଏ ଲେଖିଛନ୍ତି?
ଗୀତ ଲେଖିଛନ୍ତି ଆମର ଦିବ୍ୟରଞ୍ଜନ ପ୍ରସାଦ ନନ୍ଦ ସାର୍, ସିଙ୍ଗର ଗାଇଛନ୍ତି ସତ୍ୟଜିତ ଭାଇ ଆଣ୍ଡ ସୋମେଶ ଭାଇଙ୍କ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି।
ଯେତେବେଳେ ରେକର୍ଡ଼ିଂ ହଉଥିଲା ତମେମାନେ କେତେ ଏନ୍ଜୟ କରୁଥିଲ?
ପୁରା ଘୋ ଘା, ପୁରା ଡ୍ୟାନ୍ସ ଲଙ୍ଗାକିରି ହେଇଛି। ଏଇଟା କାଲି ଆସିଲା ପରେ ସକାଳେ ରିଲିଜ୍ ହେବ, 7ଟା 8ଟା ଭିତରେ ରିଲିଜ୍ ହେବ।
ଭର୍ସନ ଆସିବ ନା ଡ୍ୟାନ୍ସ ଭର୍ସନ?
ଷ୍ଟୁଡ଼ିଓ ଭର୍ସନ ଆସିବ ଏଇଟା।
ଭାଇଙ୍କର ଗୋଟେ କିଛି ଅଭୁଲା ସ୍ମୃତି, ତମ ସହିତ କିଛି ଗୋଟେ କଥା ବିତେଇଥିବେ?
ଏ ଅଭୁଲା ସ୍ମୃତି ତ ଏମିତି ମାନେ ଦେଖାହେଲେ।
ଗୋଟେ ସ୍ମୃତି, ଯେମିତିକି ଭାଇଙ୍କର ଯୋଉ କେସ୍ଟି ହେଇଥିଲା ପ୍ରକୃତି ମିଶ୍ର ସହିତ।
ଆଜ୍ଞା।
ସେଇ ସମୟରେ ସମସ୍ତେ ତାଙ୍କ ଘର ଆଗରେ ଯାଇକି ରହୁଥିଲେ, ତମେ ବି ସେ ସମୟରେ ଯାଉଥିଲ, ସେଇ ସମୟର ଘଟଣା ଟିକେ ମନେ ପକେଇବ ଯଦି।
ସେଦିନ କଥା କଲେ ତ ଯାହା ଠାକୁରଙ୍କୁ ଡାକୁଛୁ ଭଲ ଭାଇଙ୍କ ମାନେ ପଳେଇ ସୁଧୁରି ଗଲେ। ଆଗକୁ ଡାକୁଛୁ, ଠାକୁରଙ୍କୁ ଡାକୁଛୁ କେମିତି ଭାଇ ଆଗକୁ ଏମିତି ମାଡ଼ି ଚାଲନ୍ତୁ। ଭାଉଜ ଅଛନ୍ତି ମାନେ, ଲକ୍ଷ୍ମୀ ମା ଅଛନ୍ତି ମାନେ ଭାଇ ପୁରା ଆହୁରି ଭଲ।
ଆଚ୍ଛା, ଭାଇଙ୍କ ସହିତ ଯେମିତିକି ଭାଇ ତମକୁ କ'ଣ ବୋଲି ଡାକନ୍ତି? ରକ୍ତ ଦେବାକୁ ବି ଯାଇଥିଲ, ଭାଇ ଦେଇଦେଲେନି, କାହିଁକିନା ତମର ସେତିକି ମାନେ ତମର ହେଲ୍ଥର କଣ୍ଡିସନ ଭଲ ନଥିଲା, ତମେ ବ୍ଲଡ ବି ଦେଇପାରିଲନି।
ହୁଁ, ଭାଇ କହିଲେ ହେଲ୍ଥ ନାହିଁ, ଆଥରିକ ଆଉ ଥରେ ଦେବା, ମିଶିକି ଦେବୁ ଆଉ ଥରେ ଆଉ।
ଆଉ ଗୋଟେ କିଛି କଥା ଭାଇଙ୍କର, କୋଉ କଥାଟା ତମେ କହିଛ ତମେ ଭୁଲି ପାରୁନ?
ମାନେ ସବୁବେଳେ ଭଲ ପାଆନ୍ତି, ଅଜୁ ନାଁଟା କହିଦେଲେ ମାନେ ପେଟ ପୁରିଯାଏ, ସେତିକି।
ପିପିଲିରୁ ଭାଇଙ୍କ ପାଇଁ ସବୁବେଳେ କଷ୍ଟ କରିକି ତମେ ସାଇକେଲ ନେଇକିରି ଆସ।
ଆଜ୍ଞା।
ଭାଇ କିଛି ବି ଗୋଟେ କ'ଣ କହୁଥିବେ?
କାହିଁ କାହିଁ ଆସୁଛି ଏତେ ବାଟ ସାଇକେଲ? ମୁଁ କହିଲି ସାଇକେଲ କ'ଣ ଦରକାର ପଡ଼ିଲେ ଚାଲି ଚାଲି ଯିବି।
ଅଇକା ଭାଇ ନାହାନ୍ତି।
ହୁଁ, ବହୁତ ମିସ୍ କରୁଛୁ। ଭୁବନେଶ୍ୱରରୁ ତ ଅପେକ୍ଷା କରିଥିଲୁ, ନାହାନ୍ତି। ଦେଖାଯାଉ କ'ଣ ହେଉଛି କାଲିକି।
ତାଙ୍କ ଜନ୍ମଦିନଟା କେମିତି କ'ଣ ସେଲିବ୍ରେଟ୍ କରିବ?
ସିଏ ଗୋଟେ ସରପ୍ରାଇଜ୍ ଦେଖାଯିବ ଆଉ, କାଲି ଗଲେ କୁଆଡ଼େ ଗୋଟେ ଗଲେ ଜଣାପଡ଼ିବ ଆଉ।
ଆଚ୍ଛା, ତଥାପି ଯଦି କେମିତି କ'ଣ ସେଲିବ୍ରେଟ୍ କରିବ?
ମୁଁ ଭାବୁଛି ସାଇକେଲଟା ନେଇକି ପଳେଇଲେ ଭଲ ହେବ ମାଲ୍ୟଗିରି ଆଉ, ଗୋଟେ ଗିଫ୍ଟ ଅନୁସାରେ ଯାଆନ୍ତି ଆଉ।
ଆଚ୍ଛା, ତମ ଦେହ ପା ଖରାପ ହେଲେ ଭାଇ ଆସନ୍ତି ସାହାଯ୍ୟ କରିବା ପାଇଁ?
ସିଏ ତ ଫୋନ୍ରେ କଥାବାର୍ତ୍ତା କୁହନ୍ତି, କୁହନ୍ତି ଅଜୁ କେମିତି ଅଛି, ଭଲ ଅଛି ନାହିଁ, ପଚରା ପଚରି କରନ୍ତି।
ଦେହ ଖରାପ ହେଲେ କେବେ ଆସିଛନ୍ତି ଦେଖା କରିବା ପାଇଁ?
ମୋର ତ କେବେ ଦେହ ଖରାପ ହେଇନି, ହେଲେ ଆସିବେ।
ଶେଷରେ କ'ଣ କହିବ ଭାଇଙ୍କର କାଲି ଜନ୍ମଦିନ?
ହାପି ବାର୍ଥଡେ ଭାଇଜାନ। ଶ୍ରୀ ସାଇ ମଙ୍ଗଳବନ୍ତ ସାଇ ବାବାଙ୍କୁ ଡାକୁଛି ମାଲ୍ୟଗିରି କେମିତି ସୁପର ଡୁପର ହିଟ୍ ହଉ, ରେକର୍ଡ଼ ଭାଙ୍ଗୁ ଦଶହରା ମାର୍କେଟ। ଆଉ ଗୋଟେ ରିକ୍ୱେଷ୍ଟ ଥିଲା, ଅଶୋକ ପତିଙ୍କ ସାଙ୍ଗରେ ବାବୁସାନ ଭାଇଙ୍କର ଫିଲ୍ମ ଆସୁନି। ଆମେମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ 2024 ଅଶୋକ ପତି, ବାବୁସାନ, ଅଭିଜିତ ମନ୍ଦିର ଟିମ୍ ନେଇ କାମ କରନ୍ତୁ ଗୋଟେ।